ଭୁବନେଶ୍ୱରରେ ବଲିଉଡ ତାରକା ତୁଷାର କାପୁର। ବିସିଇ ରେଡ୍ କାର୍ପେଟ୍ରେ ଯୋଗ ଦେଇଛନ୍ତି ତୁଷାର। ଭୁବନେଶ୍ୱର ପଟିଆସ୍ଥିତ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଆୟୋଜିତ ବିଜନେସ୍ ଲଞ୍ଚ ପ୍ୟାଡ୍ ବିସିଇ ରେଡ୍ କାର୍ପେଟ୍ରେ ଯୋଗ ଦେଇଛନ୍ତି ତୁଷାର କାପୁର। ଶନିବାର ସନ୍ଧ୍ୟା 6ଟାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥରୁ ନିଜର ଅଭିଭାଷଣ ଆରମ୍ଭ କରି ଆପଣମାନେ କେମିତି ଅଛନ୍ତି ପଚାରିବା ସହ ଓଡ଼ିଆଙ୍କ ମନ କିଣିଛନ୍ତି ତୁଷାର। ଓଡ଼ିଶାର ବ୍ୟବସାୟୀମାନଙ୍କୁ ଉତ୍ସାହିତ କରି ସେମାନଙ୍କ ବ୍ୟବସାୟ ବଢ଼ାଇବା ସହିତ ସମସ୍ୟା ଦୂର କରିବା ପାଇଁ ବିସିଇ ପକ୍ଷରୁ ବିଜନେସ୍ ଲଞ୍ଚ ପ୍ୟାଡ୍ ବିସିଇ ରେଡ୍ carpet ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତା ତୁଷାର କାପୁର ଏବଂ ତାଙ୍କ ସହିତ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ସୂର୍ଯ୍ୟମୟୀ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଏମାନଙ୍କ ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଇତି ସାମନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରାୟ 12ଟି କମ୍ପାନୀ ପକ୍ଷରୁ ଶିଳ୍ପ, ବାଣିଜ୍ୟ, ଷ୍ଟାର୍ଟଅପ୍, ଏଣ୍ଟରଟେନମେଣ୍ଟ ଏବଂ ଆଚିଭର୍ସ ବର୍ଗରେ ଉଲ୍ଲେଖନୀୟ ଯୋଗଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ 15ଟି ଆୱାର୍ଡ ପ୍ରଦାନ କରାଯାଇଥିଲା। ଏହାସହ ମନୋରଞ୍ଜନ ପାଇଁ ର୍ୟାମ୍ପ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ବିଭିନ୍ନ ଡିଜାଇନରମାନଙ୍କର ସୁନ୍ଦର ସୁନ୍ଦର ଡ୍ରେସ୍ ସହ ର୍ୟାମ୍ପରେ ଚାଲିଥିଲେ ମଡେଲ। ଶିଳ୍ପ ଏବଂ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା ଲାଗି ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବିସିଇ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବିସିଇ ପରିଚାଳନା ନିର୍ଦ୍ଦେଶକ doctor Sanjay Choudhury, board of director Bipin Sahu, Sheikh Abdul Samim ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଗକୁ ପ୍ରତ୍ୟେକ ଜିଲ୍ଲାରେ ବିସିଇ କ୍ଲବର ଶାଖା ସ୍ଥାପନ କରି ଓଡ଼ିଶାର ଏଣ୍ଟରପ୍ରିନିୟର୍ସମାନଙ୍କୁ ଉତ୍ସାହିତ କରାଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ଅଫ୍ ଡାଇରେକ୍ଟର ଶେଖ୍ ଅବଦୁଲ ସମୀମ।
ସେ ନୂଆ କାର୍ଯ୍ୟକ୍ରମ ହୁଏ, ମୋତେ ବହୁତ ଖୁସି ଲାଗେ। ତେଣୁ ମୁଁ ଯେହେତୁ ମୋର ସମ୍ପୂର୍ଣ୍ଣ ଜୀବନ ମୋର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ପାଇଁ ନିଜକୁ ଉତ୍ସର୍ଗ କରିଛି, ତେଣୁ ଓଡ଼ିଶାରେ ରହିବାକୁ ମୋତେ ଭଲ ଲାଗେ। ଓଡ଼ିଶାରେ ଯାହା କାମ ହୁଏ ଭଲ ଲାଗେ, କାହିଁକି ନା ଯେତେବେଳେ ଯେଉଁ ନୂଆ କାମ ହୁଏ, ଆମ ଓଡ଼ିଶା ଦୁଇ ପାଦ ଆଗକୁ ଯାଏ। ତେଣୁ ମୁଁ ନିଶ୍ଚିତ ଭାବରେ ବିସିଇକୁ ସ୍ୱାଗତ କରୁଛି।
ଭୁବନେଶ୍ୱର ଏବଂ ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.